କର୍ଣ୍ଣାଟକରେ ସିଦ୍ ଶାସନ, ଶପଥ ନେଲା କଂଗ୍ରେସ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ସିଦ୍ଧରମୈୟା। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଡିକେ ଶିବକୁମାର। ତାଙ୍କ ସହିତ 8 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ଶପଥ ସମାରୋହରେ ଉପସ୍ଥିତ ଥିଲେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ 3 କଂଗ୍ରେସ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀ। ରାହୁଲ କହିଛନ୍ତି, ଗରିବ, ଦଳିତ, ପଛୁଆ ବର୍ଗ ଓ ଆଦିବାସୀଙ୍କ ପାଇଁ କର୍ଣ୍ଣାଟକରେ ଜିତିଲା କଂଗ୍ରେସ। ବିଜେପିର ଟଙ୍କା, ପୋଲିସ ଓ ସବୁକିଛି ଥିଲା, ହେଲେ ବିଜେପିକୁ ପ୍ରତ୍ୟାଖ୍ୟାନ କଲେ କର୍ଣ୍ଣାଟକବାସୀ। 9 ଥରର ବିଧାୟକ ସିଦ୍ଧରମୈୟା ପୂର୍ବରୁ 2013 ମସିହାରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଥିଲେ। ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ବିଧାନସଭା। ସିଦ୍ଧରମୈୟା କହିଛନ୍ତି, ପ୍ରଥମ କ୍ୟାବିନେଟ୍ ବୈଠକରେ 5ଟି ଗ୍ୟାରେଣ୍ଟି କାର୍ଯ୍ୟକାରୀ ହେବ।
कांग्रेस पार्टी कर्नाटक के गरीबों के साथ, कमजोरों के साथ, पिछड़ों के साथ, दलितों के साथ, आदिवासियों के साथ खड़ी हुई। हमारे पास सच्चाई थी और गरीब लोग थे। बीजेपी के पास धन, दौलत, पावर, पुलिस सारा कुछ था और उनकी सारी की सारी ताकत को कर्नाटक की जनता ने हरा दिया।
କର୍ଣ୍ଣାଟକରୁ ଶକ୍ତି ପ୍ରଦର୍ଶନ କଲେ ବିରୋଧୀ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ବିଜେପି ବିରୋଧୀ ହେଭିୱେଟ୍। 2024 ନିର୍ବାଚନ ପୂର୍ବରୁ ପାୱାର ଶୋ କରିଥିଲେ। ସିଦ୍ଧରମୈୟାଙ୍କ ଶପଥ ସମାରୋହରେ ଏନ୍ସିପି ମୁଖ୍ୟ ଶରଦ ପାୱାର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଏନ୍ସି ମୁଖ୍ୟ ଫାରୁକ ଅବଦୁଲ୍ଲା, ପିଡିପି ମୁଖ୍ୟ ମେହବୁବା ମୁଫ୍ତି, ସିପିଏମ୍ ନେତା ସୀତାରାମ ୟେଚୁରୀ, ସିପିଆଇ ନେତା ଡି ରାଜା, ଏମ୍ଏନ୍ଏମ୍ ମୁଖ୍ୟ ତଥା ସିନେ ଅଭିନେତା କମଲ ହାସନ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସିନଥିଲେ ଆପ୍, ୱାଇଏସ୍ଆର୍ କଂଗ୍ରେସ ଓ ବିଆର୍ଏସ୍। ଫାରୁକ ଅବଦୁଲ୍ଲା କହିଥିଲେ, ଆଜି କର୍ଣ୍ଣାଟକ ଓ ସାରା ଦେଶ ପାଇଁ ବଡ଼ ଦିନ, ଘୃଣା ଉପରେ ପ୍ରେମର ବିଜୟ। 2024 ଲୋକସଭା ନିର୍ବାଚନରେ ବିଜେପି ବିରୋଧରେ ମେଳି ବାନ୍ଧୁଛନ୍ତି ବିରୋଧୀ। ତୃତୀୟ ସାମ୍ମୁଖ୍ୟ ନେଇ କସରତ ଚାଲିଛି। ବିଭିନ୍ନ ସମୟରେ ଏହାର ନେତୃତ୍ୱ ନେଇଛନ୍ତି ଟିଏମ୍ସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେହିପରି ନୀତିଶ କୁମାର ମଧ୍ୟ ଏ ଦିଗରେ ଅଭିଯାନ ଚଳାଇଛନ୍ତି। ନିକଟରେ ନୀତିଶ ମମତା କେଜରିୱାଲ, ଅଖିଳେଶ ଯାଦବ, ଉଦ୍ଧବ ଠାକରେଙ୍କୁ ଭେଟିଥିଲେ। 2024ରେ ବିଜେପି ବିରୋଧରେ ଏକଜୁଟ ହୋଇ ନିର୍ବାଚନକୁ ଓହ୍ଲାଇବା ପାଇଁ ଷ୍ଟ୍ରାଟେଜି କରୁଛନ୍ତି। ଦେଶର ରାଜନୈତିକ ମାନଚିତ୍ରର ରଙ୍ଗ ବଦଳାଉଛି। ଏବେ 15ଟି ରାଜ୍ୟରେ ରହିଛି ବିଜେପି ଓ ବିଜେପି ମେଣ୍ଟ ସରକାର। 9ଟି ରାଜ୍ୟରେ ବିଜେପି ଓ 6ଟି ରାଜ୍ୟରେ ଅଛି ମେଣ୍ଟ ସରକାର। Bureau report, Kalinga TV.